ଯଦି ପିଲା ରାତିରେ ଠିକ୍ରେ ଶୋଉନାହିଁ, ହଇରାଣ କରୁଛି, ଆପଣ ଯେତେବେଳେ ଛୁଆକୁ ବିଛଣାରେ ଛାଡ଼ୁଛନ୍ତି ବା କୋଳରୁ ବିଛଣାକୁ ଶୁଆଉଛନ୍ତି, ଶୁଆଇ ସାରିକି ଜୟ ସୀତାରାମ ଜୟ ସୀତାରାମ 7 ଥର କହି ଥାପୁଡ଼ି ଦେବେ ବା ଧୀରେ ହାତ ମାରି ଶୁଆଇଦେବେ। ପ୍ରଥମେ ପିଲାକୁ ମାଆମାନେ ତ ନିଶ୍ଚୟ ଅନୁଭବ କରୁଥିବେ। ପ୍ରଥମ କଥା ହେଲା, ପିଲାକୁ ଭୋକ ଲାଗିବା ପୂର୍ବରୁ ଖୋଇଦେବେ। ମାଆମାନେ ନିଶ୍ଚୟ ଅନୁଭବ କରିପାରୁଥିବେ, ଭୋକ ବଢ଼ିଗଲେ ଛୁଆ କାନ୍ଦିକି ଖାଇବ ନାହିଁ। ଯଦି ବି କାନ୍ଦି କାନ୍ଦି ଖାଇଦେଲା, ବାନ୍ତି କରିବାଟା ଥୟ। ତେଣୁ ସବୁବେଳେ ସତର୍କତାର ସହିତ ଛୁଆକୁ ଯେତେ କାମ ଥାଉ, ଛୁଆର ଖାଇବା ଟାଇମ୍ ହେଲେ ତାକୁ ଖୁଆଇଦେବା ଦରକାର। ଠିକ୍ ସମୟରେ ତାକୁ ଖୁଆଇଦେଲେ ସେ କାନ୍ଦିବନି କି ସେ ଖାଇବା ତାର ବାନ୍ତି ହେବନି। ଆଉ ଗୋଟେ ଜିନିଷ, ପେଟ ପୁରି ନଥିଲେ ଛୁଆ ଅଧା ନିଦରୁ ଉଠି କାନ୍ଦିବ। ଯଦି ଖାଇବା ଠିକ୍ ସମୟରେ ଆଉ ଠିକ୍ ମାତ୍ରାରେ ଖାଇଛି, ତାହେଲେ ଛୁଆ ନିଶ୍ଚୟ ଭଲ ନିଦରେ ଶୋଇବ। ଏଇଟା ମାଆମାନେ ନିହାତି ଅନୁଭବ କରିପାରୁଥିବେ। ଏଇ ଜିନିଷଟା ଯେଉଁମାନେ ଜାଣିକି ହେଳା କରନ୍ତି, ତ ଛୁଆମାନଙ୍କର ଭୋକ ଟାଇମ୍ ଗଡ଼ିଯାଏ, ତ ଭୋକ ବଢ଼ିଯାଏ ଜୋରରେ, ତ କାନ୍ଦି କାନ୍ଦି ଖାଇବା ଗୁଡ଼ାକ ବାନ୍ତି କରିଦିଅନ୍ତି, ଠିକ୍ରେ ଖାଆନ୍ତି ନାହିଁ, ରାତି ଯାକ ନା ଶୁଅନ୍ତି ନା ଶୁଆଇ ଦିଅନ୍ତି। ନିଜେ ଶୋଇପାରିବନି କି ସେ ଛୁଆ ଶୋଇପାରିବନି। ତେଣୁ ଏ ଜିନିଷଟାକୁ ନିଶ୍ଚୟ ଧ୍ୟାନ ଦେବେ। ଏହା ଅତି ସାଧାରଣ, ମୁଁ ଗୋଟେ ମା ହିସାବରେ ମୋର ଅନୁଭୂତିରୁ କହୁଛି। ଯଦି ଆପଣମାନଙ୍କୁ ଠିକ୍ ଲାଗିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନେବେ।